ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Assam, option B Jammu O Kashmir, option C Meghalaya, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନରେ କେତେ ଜଣ ଯାତ୍ରୀ ବସିଥିଲେ? ଅପସନ୍ ଏ 400 ଜଣ, ଅପସନ୍ ବି 500 ଜଣ, ଅପସନ୍ ସି 600 ଜଣ, ଅପସନ୍ ଡି 675 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 400 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ଖବରକାଗଜ ଛପାଯାଏ? Option A Bharat, option B Spain, option C America, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Kerala, option B Sikkim, option C Gujarat, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Rajasthan, option B Odisha, option C Kerala, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପବିତ୍ର ନଦୀର ନାମ କ'ଣ? Option A Godavari, option B Brahmaputra, option C Yamuna, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ବେଗରେ ଗତି କରୁଥିବା ଟ୍ରେନର ନାମ କ'ଣ? Option A Rajdhani express, option B Coromandel express, option C Gatimaan express, option D Vande Bharat express. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବନ୍ଦେ ଭାରତ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ ସର୍ବପ୍ରଥମେ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Maharashtra, option C Rajasthan, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେଓ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲାଲକିଲ୍ଲା କିଏ ତିଆରି କରିଥିଲେ? Option A Babur, option B Humayun, option C Shah Jahan, option D Jahangir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଠଟି ଆଖି ଅଛି? ଅପସନ୍ ଏ ମାଙ୍କଡ଼ସା, ଅପସନ୍ ବି ଉକୁଣି, ଅପସନ୍ ସି ଅସରପା, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଙ୍କଡ଼ସା।